ବନ୍ଧୁଗଣ, ଆମର ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୀତା ଭିତରେ ଥିବା କର୍ମଯୋଗର ଆଲୋଚନା କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ଆପଣମାନଙ୍କୁ କର୍ମଯୋଗ ସମ୍ପର୍କରେ ମୁଁ ଜଣେଇବି। ମୁଁ ତ ଜଣେଇବିନି, ଆପଣମାନଙ୍କୁ ଯିଏ ଜଣେଇବେ ତାଙ୍କର ପରିଚୟ ଆପଣମାନଙ୍କ ପାଖରେ ମୁଁ ଦେଇଛି। ସେ ହେଉଛନ୍ତି ଆମର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ସର୍ବପ୍ରଥମେ ସାର୍ଙ୍କୁ ଆମେ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମକୁ ଟିକେ କହିବେ ଯେ ସାଂଖ୍ୟ ଯୋଗ ତ ଯାଇଛି, କର୍ମଯୋଗ କଥା ଆମେ ଆଲୋଚନା କରିବା। ଯେ ଯେଉଁ କର୍ମ ଶବ୍ଦଟି, ଏ କର୍ମ ଶବ୍ଦର ପ୍ରୟୋଗ ବା କର୍ମଯୋଗର ପ୍ରୟୋଗ ଯୁଦ୍ଧ କ୍ଷେତ୍ରରେ କ'ଣ ଆବଶ୍ୟକତା ପଡ଼ିଲା ଏବଂ ଏହାର ପ୍ରୟୋଗ ଆମ ସମାଜ ଉପରେ କ'ଣ ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ଇଏ ଯୋଗର ନାମ କର୍ମଯୋଗ ରଖିଲେ, ୟା ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆମକୁ ଅବଗତ କରାଇବେ।
ଓಂ ଶ୍ରୀ କୃଷ୍ଣାର୍ପଣମସ୍ତୁ। ସମସ୍ତ ଶ୍ରୋତା ଭାଇ ଏବଂ ମା ମାନଙ୍କୁ ପ୍ରଣାମ କରୁଛି। ଆମେ ଗୀତାର ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ପ୍ରଥମରୁ ହିଁ କହି ଆସିଛୁ, ଏହା ଆପଣମାନଙ୍କର ଚିନ୍ତନ ପାଇଁ। ଶୁଣିବେ, ଚିନ୍ତା କରିବେ ଏବଂ ଯାହା ଆପଣମାନଙ୍କ ଭିତରେ ପ୍ରଶ୍ନ ଉଦୟ ହେବ ଆପଣ ପଚାରି ପାରିବେ। ଆମର ଜ୍ଞାନର ପରିସୀମା ଭିତରେ ଆମେ ଯେତିକି ପାରିବୁ ଆପଣମାନଙ୍କୁ ବୁଝେଇବୁ। ବର୍ତ୍ତମାନ ସାଂଖ୍ୟ ଯୋଗ ପରେ ଆମେ ପହଞ୍ଚିଛୁ କର୍ମଯୋଗରେ। ରବିବାବୁ ଯେଉଁ ପ୍ରଶ୍ନ କଲେ, କର୍ମ ଯୋଗ କାହିଁକି କରାଗଲା, ଏଟା ପ୍ରଥମ କଥା ଯେ ସାଂଖ୍ୟ ଯୋଗ ତ ଜୀବନ ତତ୍ତ୍ୱ ସରିଲା, ୟା ପରେ ଯୁଦ୍ଧ ତତ୍ତ୍ୱ ଆରମ୍ଭ ହେଇଥାନ୍ତା। ତାଙ୍କ କହିବାର ଲକ୍ଷ୍ୟ ୟା ପରେ ଯୁଦ୍ଧ ତତ୍ତ୍ୱ, କେମିତି ଯୁଦ୍ଧ ହବ, କିଏ କ'ଣ କରିବେ, ଏ କଥା ହେଇଥାନ୍ତା। ତେବେ କର୍ମଯୋଗ କାହିଁକି କରାଗଲା? ପ୍ରଥମ କଥା ହେଉଛି, ଆପଣମାନେ ଧ୍ୟାନର ସହିତ ଚିନ୍ତା କରନ୍ତୁ, ମଣିଷ ଏ ଦୁନିଆରେ କେବଳ ମାତ୍ର ଜନ୍ମ ନେଇଛି, କର୍ମ କରିବାକୁ ପଡ଼ିବ। ସେ ଯୁଦ୍ଧ ହେଇପାରେ ବା ଅନ୍ୟ କିଛି କର୍ମ ହେଇପାରେ, କିନ୍ତୁ ଇଏ କର୍ମ ମୁଖ୍ୟତଃ ତିନି ପ୍ରକାର କର୍ମ ମନୁଷ୍ୟକୁ ସଦାସର୍ବଦା କରିବାକୁ ପଡୁଛି। ସାଧାରଣ ଲୋକଟିଏ ସେଇ ତିନିଟା କରୁଛି, ଯେଉଁମାନେ ଜ୍ଞାନୀ ସେଇ ତିନିଟା କରୁଛନ୍ତି, ଯେଉଁମାନେ ସାଧନା କ୍ଷେତ୍ରରେ କେବଳ ରହୁଛନ୍ତି ସାଧକ, ସେ ବି ସେଇ ତିନିଟା ହିଁ କରୁଛନ୍ତି। ଯୁଦ୍ଧ କ୍ଷେତ୍ରରେ ବସିଥିବା ଅର୍ଜୁନ, ତାଙ୍କୁ ସେଇ ତିନୋଟି କର୍ମ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ କହିଲେ ତମେ କର୍ମଯୋଗ ଆଗ ବୁଝ, ତାପରେ ଲଢ଼େଇ କଥା ଆମେ ବୁଝିବା। କଣ ସେ ତିନୋଟି କର୍ମ? ପ୍ରଥମ କଥା ହେଉଛି ନୈମିତିକ କର୍ମ। ଆମ ସଂସାର ଭିତରେ ଆମେ ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ଯାହା ସବୁ କରୁଛୁ, ଇଏ ସବୁଗୁଡ଼ିକ ହେଉଛି ନୈମିତିକ କର୍ମ। ଭଗବାନ କହିଲେ ତମେ ନୈମିତିକ କର୍ମ ସାରିଛ ବୋଲି ତ ଏ ଯୁଦ୍ଧ କ୍ଷେତ୍ରରେ ପହଞ୍ଚ। ଦ୍ୱିତୀୟ କର୍ମଟି ହେଉଛି ଯେ ମାନସ ଉନ୍ମୋଚନ କର୍ମ। କଣ ସେ ମାନସ ଉନ୍ମୋଚନ କର୍ମ? ନା, ଆଗ ତମେ ଯୋଉ ଜାଗାରେ ପହଞ୍ଚିଲ, ଯୋଉ କ୍ଷେତ୍ରରେ ପହଞ୍ଚିଲ, ତାହା ଶିକ୍ଷା କ୍ଷେତ୍ର ହେଉ, ଯୁଦ୍ଧ କ୍ଷେତ୍ର ହେଉ ବା ବ୍ୟବସାୟ କ୍ଷେତ୍ର ହେଉ ବା ଅନ୍ୟ ଯେକୌଣସି କ୍ଷେତ୍ର ହେଉ, ସେ ଜାଗାରେ ଯେତେବେଳେ ତମେ ପହଞ୍ଚିଲ, ସେଠି ତମ ଆଗ ମନର ଶକ୍ତିଟାକୁ ବଢେଇବା ଦରକାର, ତାକୁ କର୍ମ ଚଞ୍ଚଳ କରିବା ଦରକାର ଯେ ଏ କ୍ଷେତ୍ରରେ ମୋର ପ୍ରଥମ କର୍ମ କ'ଣ ହେବା ଉଚିତ, ତାପରେ କ'ଣ କରିବା ଉଚିତ, ତାପରେ କ'ଣ କରିବା ଉଚିତ, ଇଏ କର୍ମ କଲେ ତାର ଫଳ କ'ଣ କ'ଣ ହବ, ୟାର ବିଶ୍ଳେଷଣ ମନ ଭିତରେ କରିବା ଦରକାର। ଏବଂ ତୃତୀୟ କର୍ମଟି ମଣିଷ କରିବା ଦରକାର, ତା ହେଉଛି ସିଦ୍ଧି କର୍ମ। ଅର୍ଥାତ୍ ତମେ ଯାହା କରୁଛ କର, ଯାହା ବି କରୁଛ କର, କାରଣ ଭଗବାନ କହିଦେଲେ ଗୀତାରେ କର୍ମ ଯୋଗରେ ନିୟତଂ କର୍ମ କୁରୁ ତ୍ୱଂ। ତମେ ଯେତେବେଳେ ଯାହା କରୁଛ ପ୍ରତିଦିନ, ନିୟତ କହିଲେ ସବୁ ମୁହୂର୍ତ୍ତରେ କର୍ମ କରି ଚାଲ, ବିନା କର୍ମରେ ରହିପାରିବା ନାହିଁ, କୌଣସି ଲୋକ ରହିପାରିବନି। ଆପଣମାନଙ୍କୁ ଗୋଟେ ଛୋଟିଆ କଥା ଉଦାହରଣ ଦେବି। ଆଚ୍ଛା କହିଲେ ଦେଖି, ମଣିଷ କର୍ମ ନ କରିକି ଯଦି ରହିପାରିବା କଥା ଚିନ୍ତା କରିବ, ଗୋଟେ ଜିଆ କେବେ କର୍ମ ନ କରିକି ଚିନ୍ତା କରୁଛି ମୁଁ ଆଜି ଶୋଇଯିବି, ଖାଇବିନି, ବାହାରକୁ ବାହାରିବିନି, କିଛି କରିବିନି? ଗୋଟେ ପକ୍ଷୀ ରାତି ପାହିଲା ପରେ କହୁଛି କି ମୁଁ ବସାରେ ଶୋଇଯିବି, ଆଜି ବାହାରକୁ ଯିବିନି? ତେବେ ଯେକୌଣସି ଜୀବ ଏ ଜଗତରେ ଜନ୍ମ ହେଇଛି, ସେ ନିୟତଂ କର୍ମ କୁରୁତ୍ୱଂ। ସେଥିପାଇଁ ସେ ପ୍ରଥମେ କହିଲେ ତମେ ଯୋଉ କର୍ମ କରିବ ତାକୁ ତମେ ନିତ୍ୟ କର୍ମ ବା ନୈମିତିକ କର୍ମ କରିପାର। କିନ୍ତୁ ଗୋଟିଏ କର୍ମ ଆସୁଛି ମାନସ ଉନ୍ମୋଚନ କର୍ମ। ସେଇଟା କଣ? ସେଇ ଗୋଟିକ ଯଦି ଆମେ ବୁଝିଯିବୁ, କର୍ମଯୋଗର ରହସ୍ୟ ସେଇଠୁ ଖୋଲିବ। କଣ କହିଲେ ଗୀତାରେ ଭଗବାନ? କହିଲେ ଯଦ୍ଯଦା ଚରତି ଶ୍ରେଷ୍ଠ ତତୋ ଦେବତର ଜନ ସ ଯତଂ ପ୍ରମାଣଂ କୁରୁତେ ଲୋକଃ ତଦନୁବର୍ତ୍ତତେ। ଯତ୍ ଯତ୍ ଆଚରତି ଶ୍ରେଷ୍ଠ। ଆମେ ଯେତେ ଲୋକ ଜନ୍ମ ହେଇଛୁ ଏ ପୃଥିବୀରେ, କଣ କରିବା ଉଚିତ? ଆପଣମାନଙ୍କୁ ଗୋଟେ କଥା ମୁଁ ମନେ ପକେଇଦେବି। ଆପଣମାନେ ଯେଉଁମାନେ ସବୁ ପିଲାଦିନେ ସ୍କୁଲରେ ପାଠ ପଢିଲା ବେଳେ ଗୋଟେ ବହି ଆଗରୁ ଚଳୁଥିଲା, ବଡ଼ ମଣିଷଙ୍କ କଥା। କେତେବେଳେ ବି ବଡ଼ ମଣିଷଙ୍କ ପିଲାଦିନ, କେତେବେଳେ ବଡ଼ ମଣିଷଙ୍କ ଜୀବନୀ, ଏସବୁ ପଢୁଥିଲା। ଆଜି ବଡ଼ ମଣିଷ କଣ? କଣ ସେମାନେ ଡେଙ୍ଗାରେ ବଡ଼ ନା ମୋଟାରେ ବଡ଼ ନା କୋଉଥିରେ ବଡ଼? ଗୁଣାତ୍ମକ ଦୃଷ୍ଟିରେ ମାନସର ଉନ୍ମୋଚନରେ, ମାନସ ମଣିଷ ମନକୁ ଉର୍ଦ୍ଧ୍ୱକୁ ନେବା ଫଳରେ ସେଇମାନେ ବଡ଼ ବୋଲି କୁହାଯାଉଥିଲେ। ସେଇମାନଙ୍କୁ ଶ୍ରେଷ୍ଠ ଜନ ବୋଲି କୁହାଯାଏ। ଭଗବାନ କହିଲେ, ସେ କୃଷ୍ଣ କହିଲେ, ସଖା, ତମେ ଏଇ ଖାଲି ପହଞ୍ଚିଗଲା ମାତ୍ରେ ଯୁଦ୍ଧ କ୍ଷେତ୍ରରେ ତମେ କହୁଛ ମୁଁ ଆଉ କଣ କରିବି, କଣ କରିବି? ଆରେ ତମ ପୂର୍ବରୁ ଶ୍ରେଷ୍ଠ ଲୋକମାନେ ଯାହା ଯାହା କରିଛନ୍ତି ତାକୁ ତମକୁ ଆଚରଣ କରିବାକୁ ପଡ଼ିବ। କାହିଁକି ନା ସେମାନେ ଯାହା କରିଛନ୍ତି, ସିଏ କଣ କରିଛନ୍ତି? ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଧାଡ଼ି କହିଦେବି, ଆପଣମାନେ ପରିଷ୍କାର ଜାଣିବେ। ରାତିରେ ଆପଣ ତିନି ଜଣ ଲୋକ ସାଙ୍ଗ ହେଇକି ଯାଉଛନ୍ତି, ଅନ୍ଧାର ରାତି, କିଟିକିଟିଆ ଅନ୍ଧାର। ମଝିରେ ଜଣେ ପହଞ୍ଚି କହିଲେ, ଭାଇ କଣ କରିବା, ଏଇଠି ତ ସବୁ ଅରଣା ବାଟ ପଡ଼ିଲା, କେମିତି ଯିବା? ଜଣେ ଭାଇ କହିବେ, ବ୍ୟସ୍ତ ହୁଅନା ମ, ମୁଁ ଆଗରୁ ଚାଲାଖ କରିକି ଜାଣିଛି ଏଟା ଅରଣା ବାଟ ପଡ଼ିବ, ତେଣୁ ଟର୍ଚ୍ଚ ଧରି ଆସିଛି। ଆପଣ ସେ ଟର୍ଚ୍ଚ ଦେଖିଲେ ଆପଣ ଚାଲିଗଲେ, ଅଡୁଆ କିଛି ନାହିଁ। ତାହେଲେ ଆପଣମାନଙ୍କ ଭିତରେ ସେ ବୁଦ୍ଧିମାନ ନା ନୁହେଁ? ତେଣୁ ଯେତେ ବୁଦ୍ଧିମାନ ମନୁଷ୍ୟ, ଯେତେ ଜ୍ଞାନବାନ ମନୁଷ୍ୟ ଏ ଜଗତରେ ଜନ୍ମ ନେଇଛନ୍ତି, ସେଇମାନେ ହଉଛନ୍ତି ଶ୍ରେଷ୍ଠ ବ୍ୟକ୍ତି, ଯେଉଁମାନେ ବାସ୍ତବ କର୍ମ ବା ମାନସିକତାର ଉନ୍ମୋଚନ। ଶ୍ରୀ ଅରବିନ୍ଦ କହୁଥିଲେ, ମନ ଯେତେବେଳେ ଏକ ଅଚିନ୍ତନୀୟ ଶକ୍ତିରେ ପହଞ୍ଚିବା ପାଇଁ ଉଦ୍ୟମ କରିବ, ସେତେବେଳେ ତାର କର୍ମ ଠିକ ଆସିଯିବ, ସତ୍ କର୍ମ ଆସିଯିବ। ଏଇଠି ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହିବି। ଭଗବାନ ଶ୍ରୀକୃଷ୍ଣ ବୁଝେଇ ଦେଲେ, କହିଲେ କର୍ମର ବାସ୍ତବତା କୋଉଠି ମନେ ରଖ ସଖା। ସଖା, ତମେ କହୁଛ ମୁଁ ଯୁଦ୍ଧ କରିବିନି। ଆରେ ଜଣେ ଚାଷୀ ଯଦି କହିବ ମୁଁ ଚାଷ କରିବିନି, ଏ ଦୁନିଆ ବଞ୍ଚିବ? କେମିତି ବଞ୍ଚିବ? ଯଦି ଜଣେ ବ୍ୟବସାୟୀ କହିବ ଏବେ ସବୁ ବ୍ୟବସାୟ ମୁଁ ବନ୍ଦ କରିଦେବି, ସବୁ ବ୍ୟବସାୟୀ ମାନେ ହଟ୍ଟଗୋଳ କରିବେ। ଆପଣମାନେ ଦେଖୁଛନ୍ତି ଆନ୍ଦୋଳନ ଚାଲୁଛି, ଭାରତ ବନ୍ଦ, ଓଡ଼ିଶା ବନ୍ଦ, ବିଭିନ୍ନ ବନ୍ଦ ଚାଲୁଛି, ଗୋଟେ ଗୋଟେ ଦିନ ପୁରା ବନ୍ଦ, କୋଟି କୋଟି ଟଙ୍କା ନଷ୍ଟ ହେଇଯାଉଛି। କଣ ଏସବୁ? ତା କାରଣ ହଉଛି ଆମେ ସେଇ ଦିନଟି କର୍ମ ନିରତ ହେଇକି, କର୍ମରୁ ବିରତ ହେଇକି ରହିଗଲୁ, କାମ ଠିକ ହେଲାନି। ତେବେ ସେଇ କ୍ଷେତ୍ରରେ ସେ କହିଲେ, ତମେ ଯୁଦ୍ଧ କରିବାକୁ ଆସିଛ, ତମର ଧର୍ମ ହେଉଛି ଯୁଦ୍ଧ କରିବା। କାରଣ କ୍ଷତ୍ରିୟ ତମେ, କ୍ଷତ୍ରିୟର କର୍ମ ହେଉଛି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା। କଣ ପାଇଁ ଯୁଦ୍ଧ କରିବା ଆଗେ ଚିନ୍ତା କର। ଯାହା କ୍ଷତିକାରକ, ଯାହା ସମାଜର ମଙ୍ଗଳକାରକ ନୁହେଁ, ତାକୁ ସବୁ ଖୋଲିଦବ, ବାହାର କରିଦବ, ସେଇମାନଙ୍କୁ ସବୁ ନଷ୍ଟ କରିଦବ। ଯୋଉଗୁଡ଼ିକ ଉପକାର କରୁଛନ୍ତି, ଯୋଉମାନେ ସମାଜରେ ହିତକାରକ, ସେଇମାନଙ୍କୁ ସଂରକ୍ଷଣ ଦବା ତମର ଆବଶ୍ୟକ। ଗୋଟେ ଲୋକ ଆଉ ଜଣେ ଲୋକକୁ ମାରିବା ପାଇଁ ଗୋଡେଇଛି, ଲୋକଟା ସରଳ ଲୋକ, ସାଧାରଣ ଲୋକ, କଣ ପଦେ କହିଦେଲା, ତା ଉପରେ ରାଗି ସେ ବଦମାସ କରିକି ଆସୁଛି ହାଣିବା ପାଇଁ। ଆପଣ କଣ ତାକୁ କହିବେ ଯେ ତୁ ଯାହା ଯେତେବେଳେ ସେ କହିଦେଲାଣି ଗୋଳମାଳ କରିଥିବ ହାଣିଦେ? କେମିତି କହିବେ? ଆରେ ସାଧାରଣ ଲୋକଟେ ଯୋଉଟା ଭଲ ଲୋକ, ତାକୁ ରକ୍ଷା କରିବା ଆପଣମାନଙ୍କର କର୍ମ। ତେଣୁ ସେଇ କ୍ଷେତ୍ରରେ ସେ କହିଲେ, ଅସଖା ସ୍ୱଧର୍ମେ, ଏଇ ହେଉଛି ତାର ମୂଳ ଚିନ୍ତା, ସ୍ୱଧର୍ମେ ନିଧନଂ ଶ୍ରେୟ। ଯୁଦ୍ଧ କରିବନି କଣ? ଆରେ ତମର ଧର୍ମ ହଉଛି ଯୁଦ୍ଧ କରିବା, ତମେ ଭୟ କରୁଛ କି ମରିବା ପାଇଁ? ମରିବାକୁ ଭୟ କଲେ ଯୁଦ୍ଧ କେମିତି କରିବ? ତମେ ବୀର କେମିତି ହବ? ନା, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ତମେ ଯୋଉ ଧର୍ମ କଥା କହୁଛ ତାହା ଏକ କାପୁରୁଷର ଧର୍ମ। କିଛି କରିବିନି ପଳେଇବି, ଡରିକି ପଳେଇବି, ନା, ସେ କଥା ନୁହେଁ। ତମେ କର୍ମ କର ଏବଂ ଏଇ ଯୋଉ କର୍ମ କରିବ ତାହା ହେଉଛି ଉର୍ଦ୍ଧ୍ୱଗତିର କର୍ମ। ମଣିଷ ଯେଉଁ କର୍ମରେ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିପାରିବ, ତମେ ଜଣେ ଶ୍ରେଷ୍ଠ ବୀର ଏ ପୃଥିବୀରେ ହବ। ଏ ଜଗତ ତମର କୀର୍ତ୍ତି ଜ୍ଞାପନ କରିବ, ତମର କୀର୍ତ୍ତି ଗାନ କରିବ, ତମେ ନିଶ୍ଚିତ ଭାବରେ ଜୟ କରିବ। କାହିଁ ମନ ଦୁର୍ବଳ କରୁଛ? ମନ ଦୁର୍ବଳ ନ କରି ତମ ନିଜର ଧର୍ମକୁ ଆଗେଇ ନିଅ। ଇଏ ହେଉଛି କର୍ମ ପାଇଁ ଉଦ୍ଦୀପନା, ଉତ୍ସାହ। ସେଇଥିପାଇଁ ସେ କହିଲେ, ଜଣେ ଲୋକ କାମ କରିବାକୁ ଆସିଲେ, ମୁଁ ଗୋଟେ ଛୋଟିଆ ଧାଡ଼ି କହିଦେଇକି ପର୍ଯ୍ୟାୟ ବନ୍ଦ କରୁଛି। ରବି ବାବୁ ଚାହିଁଲେ ଯେ ଆମେ ଏମିତି କିଛି ଭାଇମାନଙ୍କ ପାଖରେ କିଛି ତଥ୍ୟ ପହଞ୍ଚେଇବୁ, ଯଦି ସେ ମୋର ସାହାଯ୍ୟ ନେବାକୁ ଚାହିଁବେ ହେଲା, ମୁଁ କୋଉ ସେମିତି ବିଶିଷ୍ଟ ଜ୍ଞାନୀଟେ ଯେ କ'ଣ କରିବି ନା। ସେ କହିଲେ ସାର୍ ଆପଣଙ୍କ ପାଖରେ ଯେତିକି ବି ଜ୍ଞାନ ଅଛି ଆପଣ ଆମକୁ ସାହାଯ୍ୟ କରନ୍ତୁ। ମୁଁ ଯଦି ତାଙ୍କୁ କହିଥାନ୍ତି ଏଥିରେ ତମର ଲାଭ କ'ଣ, ସବୁ ତ ଏখানে ଲାଭ କରୁଛନ୍ତି ନା, ତମର ଲାଭ କ'ଣ, କେତେ କୋଟି ଟଙ୍କା ପାଇବ ହୋ ଏଥିରେ, ତାହେଲେ ମୁଁ ତାଙ୍କୁ ହତୋତ୍ସାହିତ କରିଥାନ୍ତି ନା ଉତ୍ସାହିତ କରିଥାନ୍ତି? ଆପଣମାନେ ଚିନ୍ତା କରନ୍ତୁ, ଯେଉଁ କର୍ମରେ ଜୀବନର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ, ସମାଜର ସୁରକ୍ଷା ପାଇଁ, ଅନ୍ୟମାନଙ୍କର ସାହାଯ୍ୟ ପାଇଁ ଆମେ ଯେଉଁ କର୍ମ ସତ୍ ଭାବରେ କରିଚାଲୁ, ତାହା ହେଉଛି କର୍ମଯୋଗର ମୂଳ ଭିତ୍ତି। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ, ମୁଁ ଅନୁମାନ କରୁଛି ନିଶ୍ଚିତ ଭାବରେ ଯେ କର୍ମଯୋଗର ମୂଳ ତଥ୍ୟ କ'ଣ ଆପଣମାନେ ଅନୁଭବ କରିପାରିଥିବେ।
ଯାହା ହଉ, ଏତେ ସମୟ ଧରି ଆପଣ ଆମକୁ କର୍ମଯୋଗ ସମ୍ପର୍କରେ କହିଲେ, ଆମେ ଜାଣିଲୁ ଯେ ପ୍ରକୃତରେ ଯେ ଭଗବାନ କର୍ମ କରିବା ପାଇଁ ଯେଉଁ ଉତ୍ସାହ ପ୍ରଦାନ କରିଛନ୍ତି, ସେଠି ଅର୍ଜୁନକୁ କହିବା ଛଳରେ ଯୁଦ୍ଧ କ୍ଷେତ୍ରରେ ତାଙ୍କର କ୍ଷତ୍ରିୟ କର୍ମ, କ୍ଷତ୍ରିୟ କର୍ମକୁ ସୂଚେଇବା ସହିତ ଆମ ସମାଜରେ ଥିବା ସମସ୍ତ ବ୍ୟକ୍ତି ତାଙ୍କର ନିଜ ନିଜ କର୍ମକୁ କେମିତି ସୁଚାରୁ ରୂପେ ସେ ପାଳନ କରିବେ ଏ ସମ୍ପର୍କ ମଧ୍ୟ ସିଏ ଉତ୍ସାହିତ କରିଛନ୍ତି। ତେବେ ଆଜି ତ ସମୟ ହେଇଛି, ଆପଣ ଏ ସତ୍ସମୟ ବିନିଯୋଗ କରିଥିବାରୁ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଟିକେ ଗୀତା କଥା ଆଗକୁ ଦେଖିବା।